ହଳଦୀକୁଣ୍ଡ ଛାତ୍ର ନିବାସର ପରିଦର୍ଶନ କଲେ ତିନି ଜଣିଆ ଟିମ୍। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ହଳଦୀକୁଣ୍ଡ ପଞ୍ଚାୟତର ସଦର ମହକୁମା ସ୍ଥିତ ହଳଦୀକୁଣ୍ଡ ଛାତ୍ର ନିବାସ ପରିଦର୍ଶନ କଲେ ବ୍ଲକ ସ୍ତରୀୟ ତିନି ଜଣିଆ ଏକ ଟିମ୍। ବୈପାରିଗୁଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ ଓ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ରବିନାରାୟଣ ସାହୁ ଏହି ତିନି ଜଣିଆ ଟିମ୍ ପରିଦର୍ଶନ କଲେ ହଳଦୀକୁଣ୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ର ନିବାସ। ଛୋଟ ଛୋଟ ପିଲାମାନଙ୍କୁ ସିଧାସଳଖ ଭେଟି ପିଲାଙ୍କ ସମସ୍ୟା ବୁଝି ତାପରେ ଛାତ୍ର ନିବାସ ବିଲ୍ଡିଂର ଘରର ମରାମତି ନିମନ୍ତେ ପଦକ୍ଷେପ ନେବେ ବୋଲି ଏହି ଦଳ ପ୍ରକାଶ କରିଥିଲେ। ସ୍ଥାନୀୟ ଲୋକମାନଙ୍କ ଅଭିଯୋଗ କ୍ରମେ ସଂସ୍କାର ନ୍ୟୁଜ୍ ଚ୍ୟାନେଲର ମାଧ୍ୟମରେ ଗତ 15 ତାରିଖରେ ପ୍ରସାରଣ କରାଯାଇଥିଲା। ପ୍ରସାରଣର 2 ଦିନ ମଧ୍ୟରେ ବ୍ଲକ ପ୍ରଶାସନ ପଦକ୍ଷେପ ନେବା ବିଷୟରେ ଗ୍ରାମବାସୀ ଓ ଛାତ୍ରନିବାସ ଛାତ୍ରଛାତ୍ରୀଙ୍କ ମନରେ ସମସ୍ୟା ସମାଧାନର ଆଶା ବଢ଼ାଇ ଦେଇଛି। ଛାତ୍ରନିବାସର ଭଙ୍ଗା ଟିଣ ସ୍ଥାନରେ ଜରିର ବ୍ୟବସ୍ଥା କରାଯାଇଥିବାର ଦେଖିବାକୁ ମିଳିଥିଲା। ବ୍ଲକ ସ୍ତରୀୟ ଏହି ଟିମ୍ ପରିଦର୍ଶନ ବେଳେ ବିଦ୍ୟାଳୟର ସଭାପତି ବିଷ୍ଣୁ ଦରା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜକିଶୋର ବିଶ୍ୱାଳଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଉପସ୍ଥିତ ଥିଲେ। କୋରାପୁଟ ବୈପାରିଗୁଡ଼ାରୁ ଏନ ସନ୍ତୋଷଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ସେଇ କାରଣେ ପ୍ୟାଚ୍ ଗୁଡ଼ିକ ଗୋଟେ ଆଜବେଷ୍ଟ ଫାଟି ଯାଇଥିଲା, ଯାହାଫଳରେ ସେଠି ପାଣି ଗଳୁଥିଲା। ତ ଯେତେବେଳେ କି ମିଡ଼ିଆରେ ଏଇଟା ପ୍ରକାଶ ପାଇଲା, ମୁଁ ସେ ପ୍ରଧାନ ଶିକ୍ଷକଙ୍କୁ କହିଥିଲି, ସେଇଠି ଗୋଟେ ଟେମ୍ପୋରାରୀ ଗୋଟେ ଜରିଟେ ପଡ଼ିଛି। ଆଜି ଆମର ଭାଇସ୍ ଚେୟାରମ୍ୟାନ୍ ଆଉ ତାଙ୍କର ସହଯୋଗୀମାନେ ଆସିଥିଲେ, ସରପଞ୍ଚଙ୍କୁ ମଧ୍ୟ କଣ୍ଟାକ୍ଟ କରାହେଇଥିଲା। ତ ସେ ପ୍ରତିଶ୍ରୁତି ଦେଇଛନ୍ତି ଏଇଟା ତୁରନ୍ତ ଆଜବେଷ୍ଟ ଗୋଟେ ପଡ଼ିବ ଏବଂ ଏହାର ସମାଧାନ କରାଯିବ।
ରାସ୍ତା କେମିତି ହେଇପାରିବ।
ଆଉ ପୁରୁଣା ବିଲ୍ଡିଂ ଯେଉଁ ଅଛି, ବିଲ୍ଡିଂ ଘରଟା ଅଛି।
ପୁରୁଣା।
ମୋ ନାଁ ବଳରାମ ନାୟକ, ଗ୍ରାମ ହେଉଛି ବାଲିଗାଁ, ଥାନା ହେଉଛି ବୈପାରିଗୁଡ଼ା, ବ୍ଲକ ବୈପଡ଼ା ଆଉ ପଞ୍ଚାୟତ ହେଉଛି ବାଲିଗାଁ। ଆଉ ଏଠି ଆମେ କେତେଥର ସରକାରଙ୍କୁ ଲେଖିକି ଜଣାଇଛୁ, ପ୍ରତିବାଦ କରିଛୁ ମଧ୍ୟ, ଏମ୍ଏଲ୍କୁ ଏମ୍ପିକୁ ନେଇକରି ଜାଗା ଦେଖାଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯେ ସୁରା ନଦୀ ବ୍ରିଜ୍ଟା ହେଇପାରୁନାହିଁ।
ଆଚ୍ଛା।
ଆମର ଯେଉଁ ବରେଇଗୁଡ଼ା, କଦମଗୁଡ଼ା ଇତ୍ୟାଦି ପିଲାମାନେ ଯେଉଁ ଆସୁଛନ୍ତି ସ୍କୁଲକୁ ପଢ଼ିବା ପାଇଁ, ସେମାନଙ୍କ ଯିବା ଆସିବାର ଅସୁବିଧା ହେଉଛି। ପାଣି ସବୁବେଳେ ପାଣି ଭର୍ତ୍ତିକି ରହୁଛି, ଉପରୁ ଆସୁଛି। ଏ ପିଲାମାନେ ବର୍ଷା ଦିନ ପାଇଁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ସେଠାରେ ଗୋଟେ ସରକାରୀ ବ୍ରିଜ୍ ପାଇଁ।